ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ପ୍ରଧାନ, ଆମେ ଆଜି ଆଲୋଚନା କରିବା କଥା ଭାରତ ପାକିସ୍ତାନ ମହାଲଢ଼େଇକୁ ନେଇକି। ଭାରତ ପାକିସ୍ତାନର ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇକି ସବୁବେଳେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ, ସବୁବେଳେ ଗୋଟେ ଉତ୍ସାହ ରହିଥାଏ ଫ୍ୟାନ୍ସଙ୍କ ମଧ୍ୟରେ। ଏଥର କିନ୍ତୁ ନା ଉତ୍ସାହ ଅଛି ନା କ୍ରାଉଡ୍ ରହିଛି। ସିଏ ନିଜ ମନ ଭିତରେ କଥା ଆପଣ କହିପାରନ୍ତି ବା ଆପଣ ମଇଦାନ କଥା କହିପାରନ୍ତି। ଆମେ ପୂର୍ବରୁ ମଧ୍ୟ ମ୍ୟାଚ୍ ଦେଖିଛେ, ପୁରା ଖାଲି ରହିଛି ମଇଦାନ ପୁରା। ତେଣୁ ଇଏ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି? ଚାରିଆଡ଼େ ଗୋଟେ ବୟକଟ୍ର ସ୍ୱର, ଦାବି କରାଯାଉଛି ମ୍ୟାଚ୍ ବର୍ଜନ କରାଯାଉ। ଏ ସବୁ ଭିତରେ ମ୍ୟାଚ୍ଟା ହବା, ଏହାକୁ ଆପଣ କେମିତି ବର୍ତ୍ତମାନ ସମୟରେ ଦେଖିବେ?
ଆଜ୍ଞା ନମସ୍କାର, ଆପଣଙ୍କ ଦର୍ଶକ ମାନଙ୍କୁ ନମସ୍କାର। ଦେଖନ୍ତୁ, ପାକିସ୍ତାନ ସବୁବେଳେ ଚିନ୍ତା କରିଛି କି ଭାରତକୁ କେମିତି ଥାଉଜେଣ୍ଡ କଟ୍ସ ଦିଆହବ। ସିଏ ଆଗରେ ରାମ ରାମ, ପଛରେ ଛୁରୀ, ଏଇ ଟାଇପର ପ୍ରକୃତି ସିଏ 75 ବର୍ଷ ପର୍ଯ୍ୟନ୍ତ ଆମକୁ ଦେଖେଇ ଆସିଛି। ଆମ ସାଙ୍ଗରେ ମୈତ୍ରୀ କରିବ କିନ୍ତୁ ପଛରେ ଛୁରା ମାରିବ, ଆମ ସାଙ୍ଗରେ ଖେଳ କରିବ କିନ୍ତୁ ପଛରେ ସେ ବମ୍ ବ୍ଲାଷ୍ଟ କରିବ। ଆପଣ ଦେଖୁଥିବେ କି 2001ରୁ 10 ଭିତରେ ଟ୍ରେନରେ ଗଲାବେଳେ ବମ୍ ବ୍ଲାଷ୍ଟ, ବସରେ ବମ୍ ବ୍ଲାଷ୍ଟ, କୋଉଠି ଗୋଟେ ବ୍ରିଫ କେସ୍ ପଡିଛି ଉଠାଅନି, ସେ ଭିତରେ ବମ୍ ଥିବ। ଏଇ ସବୁ କାମ ପାକିସ୍ତାନ କରୁଥିଲା। ପାକିସ୍ତାନର ନିଜର ଅସ୍ତିତ୍ୱ ସେ ବର୍ତ୍ତମାନ ବୁଝିପାରୁନି କି ପାକିସ୍ତାନ ତିଆରି କଣ ପାଇଁ ହେଇଥିଲା, ଭାରତରୁ ପାକିସ୍ତାନ ଅଲଗା ହେଇ କଣ ପାଇଁ ହେଇଥିଲା ସେ ବୁଝିପାରୁନି। ସେ ବୁଝିବାକୁ ଚେଷ୍ଟା କରୁଛି ଭାରତକୁ ଥାଉଜେଣ୍ଡ କଟ୍ସ ଦେଇକିରି। ଏଇ ସବୁ ସିଚୁଏସନ ଯେତେବେଳେ ଅଛି, ତା ସାଙ୍ଗରେ ଆମେ ଗୋଟେ ଖେଳିବା, କ୍ରିକେଟ ଖେଳ ଖେଳିବା ଆମର ଲୋକମାନଙ୍କ ପାଇଁ, ଭାରତୀୟ ମାନଙ୍କ ପାଇଁ ଗୋଟେ ବଡ ଅପମାନ। ଭାରତୀୟମାନେ ପେହେଲଗାମ ହଉ, ଅନ୍ୟ ଆତଙ୍କବାଦୀ ଘଟଣାରେ ଯେତେ ସବୁ ମାନେ ମୃତ୍ୟୁବରଣ କରିଛନ୍ତି, ଦେହତ୍ୟାଗ କରିଛନ୍ତି, ତାଙ୍କମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏଟା ଗୋଟେ ଅପମାନ। Yes, Board of Cricket of India ସେମାନଙ୍କର ପଇସା ମିଳୁଛି, ଏଟା ହାଇ ଭୋଲ୍ଟେଜ ମ୍ୟାଚ୍, ବଟ୍ ଆମେ ତ ତାକୁ ପୁରା ପରିତ୍ୟାଗ କରିବା ନିହାତି ଦରକାର। କାରଣ ଏଇ ସିଚୁଏସନରେ ପାକିସ୍ତାନକୁ ଛାଡ଼ିଦେଲେ ସେ ତାର ଇଣ୍ଟରେଷ୍ଟ ବଢିବ, ଏନକରେଜ ହବ, କହିବ ଆଉ ଥାଉଜେଣ୍ଡ କଟ୍ସ ମୁଁ ଦେବି। ଯୋଉ ପଇସା ସେଇଠି ମିଳିବ ତାକୁ ସେ ସନ୍ତ୍ରାସବାଦୀରେ ଲଗେଇବ। ତେଣୁ ତାକୁ କେବେ ହେଲେ ଆମ ଭାରତୀୟ ମାନେ ସପୋର୍ଟ କରିବା କଥା ନୁହେଁ। ଆଣ୍ଡ ଏଇ ମ୍ୟାଚଟାକୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେଇକରି କ୍ୟାନସେଲ କରିବା ଦରକାର ଥିଲା, କିନ୍ତୁ ଏମାନେ କରିପାରିଲେନି, ଷ୍ଟ୍ରଙ୍ଗ ଡିସିସନ ନେଇପାରିଲେନି। ଏଇ ଛୋଟିଆ ଛୋଟିଆ
ସାର୍, କାହିଁକି ଆପଣ ଭାବୁଛନ୍ତି କୌଣସି ଷ୍ଟ୍ରଙ୍ଗ ଡିସିସନ କାହିଁକି ବିସିସିଆଇ ନେଇପାରିଲା ନାହିଁ? ଭାରତ କ'ଣ ଇଏ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥାନ୍ତା, ଇଏ ଗୋଟେ ଡର ଥିଲା, ଯୋଉ କଥା ଅନୁରାଗ ଠାକୁର ମଧ୍ୟ କହୁଛନ୍ତି।
ଏଇଟା ଗୋଟେ ଡର, ତାପରେ ପଇସା, ମାନେ ଗୋଟେ ହଉଛି ସବୁଠୁ ପଇସା। ପଇସା କଣ କି ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ବିସିସିଆଇ କି ବହୁତ ପଇସା ମିଳିବ। ଯେହେତୁ ବହୁତ ପଇସା ମିଳିବ, ପଇସା has overtaken the country. କଣ୍ଟ୍ରିର ଇଣ୍ଟରେଷ୍ଟକୁ ପଇସାର ଇଣ୍ଟରେଷ୍ଟଟା ଓଭରଟେକ୍ କରିନେଇଗଲା। ଏଇଟା ବଡ ଅନଫର୍ଚୁନେଟ କଥା ଆଣ୍ଡ ଆକୁ ଆକ୍ଚୁଆଲି ଆମେ କଣ୍ଡେମ କରିବା କଥା। ଆଣ୍ଡ ଦର୍ଶକ ଯେତେ ଦେଖୁଛନ୍ତି, ଆମ ଭାରତୀୟ ମାନେ ଆକୁ ବୟକଟ କରିବା କଥା। ଆପଣ ଯେମିତି କହିଲେ କି ପୁରା ଫିଲ୍ଡ ଖାଲି ଦେଖାଯାଉଛି, ସେ ତାକୁ ବୟକଟ କଲେ ଲୋକମାନଙ୍କର ଯେତେବେଳେ ସପୋର୍ଟ ମିଳିବନି, ଅଟୋମେଟିକ ବିସିସିଆଇ ତାର ଚେଞ୍ଜ କରିବ, ତାର ନିଜର ଯୋଉ ଡିସିସନ ଗୁଡାକ ଚେଞ୍ଜ କରିବ।
ସାର୍, କିନ୍ତୁ ମ୍ୟାଚ୍ ତ ହଉଛି, ମ୍ୟାଚ୍ ତ ଆଜି ହେବାକୁ ଯାଉଛି।
ମ୍ୟାଚ୍ ଆଜି ହବ, କିନ୍ତୁ ଦର୍ଶକ କେତେ ଅଛନ୍ତି, ଦର୍ଶକ ମାନେ ବୟକଟ କରିବା ଦରକାର। ଦର୍ଶକ ଯେତେବେଳେ ବୟକଟ କରିବେ, ସେ ତାକୁ ବୁଝିବେ ଦର୍ଶକ ବୟକଟ କଲେଣି, ତେଣୁ ଆମ ଡିସିସନ ଚେଞ୍ଜ କରିବା ଦରକାର। ତେଣୁ ଆମର ଭାରତୀୟ ମାନେ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ସେଇମାନେ ଗୋଟେ ଡିସାଇସିଭ ଆକ୍ସନ ନେବା କଥା କି ଆମେ ୟାକୁ ପରିତ୍ୟାଗ କରୁଛୁ, ଦେଖିବୁନି। ଦର୍ଶକ ଯେତେବେଳେ ଯିବେନି, ପଇସା ମିଳିବନି, କିଛି ହେବନି, ସେମାନେ ସେବେ ଚେଞ୍ଜ କରିବେ। And ମତେ ଧୀରେ ଧୀରେ ଲାଗୁଛି ସେଇଆ ହବ।
ପ୍ରତ୍ୟେକ ଭାରତୀୟଙ୍କ ମନରେ ଏଇ ଅପରେସନ ସିନ୍ଦୁରକୁ ନେଇକି ଯେଉଁଭଳି ଭାବରେ ରହିଛି, ଏପର୍ଯ୍ୟନ୍ତ ସେ କ୍ଷତ ଚିହ୍ନ ଭରି ନାହିଁ ଏବଂ ଆମର ଏତେ ଲୋକଙ୍କୁ ବର୍ବରତାର ସହ ମାରି ଦିଆଗଲା ଏବଂ ତାପରେ ଅପରେସନ ସିନ୍ଦୁର, ଅପରେସନ ମହାଦେବ କରାଗଲା, ଯେଉଁ ସବୁ କିଛି ଦେଖିଲା ଆମ ଦେଶ ଏବଂ ତାପରେ ଯେତେବେଳେ ଭାରତ ପାକିସ୍ତାନ ଇଏ କ୍ରିକେଟ ଖେଳ ଯାଉଛି, ତେଣୁ କୋଉଠି ନା କୋଉଠି ସେଇଥିପାଇଁ ହୁଏତ କ୍ରାଉଡ ନାହିଁ ଆଜି। କିନ୍ତୁ ଯେଉଁଭଳି ଭାବରେ ଆମେ ଯଦି ଏସିଆ କପ୍ କଥା ଆଲୋଚନା ସାର୍ କରିବା, ଏସିଆ କପ୍ରେ ଗୋଟେ ମୁଖ୍ୟ ଦାବିଦାର ବର୍ତ୍ତମାନ ସମୟରେ ଭାରତ ଏବଂ ଭାରତ ଏକ ନମ୍ବର ରହିଛି ଏବଂ ଇଏ ଗୋଟେ ଯଦି ଭାରତ ଏଥିରେ ଚାମ୍ପିୟନ ହେଉଛି, ଗୋଟେ ନା ଗୋଟେ ଇଏ ଗୋଟେ ପ୍ରତିଶୋଧମୂଳକ ଗୋଟେ ପଦକ୍ଷେପ ହେବ ଭାରତ ପାଇଁ। ୟାକୁ କ'ଣ ଲୋକେ ମନା କରିବେ, ୟାକୁ କ'ଣ ଲୋକେ ଚାହିଁବେ ନାହିଁ?
ଦେଖନ୍ତୁ, ମ୍ୟାଚ୍ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆମର ଆତ୍ମଗୌରବ, ଆମର ଆତ୍ମସମ୍ମାନ ଆଉ ଆମର ଦେଶର ସୁରକ୍ଷା। ତେଣୁ ଦେଶର ସୁରକ୍ଷା ଆଉ ଆତ୍ମଗୌରବକୁ ଯଦି ଆମେ ନମ୍ବର ୱାନ୍ ଦବା, ତାହେଲେ ମ୍ୟାଚକୁ ଆମେ ଆକ୍ସେପ୍ଟ କରିବା କଥା ନୁହେଁ। ଯଦି ବି ଆକୁ ବାତିଲ କରିଦିଆଯାଏ, ତ ଉଭୟକୁ ପଏଣ୍ଟ ପଏଣ୍ଟ ମିଳିବ କିମ୍ବା ତାକୁ ଗୋଟେ ପଏଣ୍ଟ ମିଳିବ। ସୋ ମ୍ୟାଚ୍ ଗୋଟେ ଜିନିଷ ତା ଜାଗାରେ ଅଛି, କିନ୍ତୁ ଯଦି ଆମ ଶତ୍ରୁ ଆମେ ଦେଖିଲେ ସେ ଆମର ପରମ ଶତ୍ରୁ, ତା ସାଙ୍ଗରେ ମ୍ୟାଚ୍ ଖେଳିବାଟା ଠିକ ନୁହେଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ। ଭାରତ ପାକିସ୍ତାନ ମ୍ୟାଚ୍କୁ ବର୍ତ୍ତମାନ ସମୟରେ ତୀବ୍ର ବିରୋଧ କରାଯାଉଛି। ମ୍ୟାଚ୍ ବର୍ଜନ ପାଇଁ ଲୋକେ ଦାବି କରୁଛନ୍ତି, ମ୍ୟାଚ୍କୁ ବର୍ଜନ କରାଯାଉ ଏବଂ ବିସିସିଆଇକୁ ଅନେକ ଟ୍ରୋଲ ମଧ୍ୟ କରୁଛନ୍ତି ପ୍ରଶଂସକମାନେ, ଫ୍ୟାନ୍ସମାନେ। ଖାଲି ସେତିକି ନୁହେଁ, ଯଦି ପହଲଗାମ ଆତଙ୍କୀ ଆକ୍ରମଣ କଥା କହିବା, ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇ ନିଷ୍ପତ୍ତିକୁ ପ୍ରବଳ ବିରୋଧ କରୁଛନ୍ତି ଏବଂ ତା ସହିତ କଡ଼ା ନିନ୍ଦା ମଧ୍ୟ କରୁଛନ୍ତି, କଡ଼ା ଶବ୍ଦରେ ମଧ୍ୟ ନିନ୍ଦା କରୁଛନ୍ତି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ଇଏ ପାକିସ୍ତାନ ଭାରତ ଇଏ ମ୍ୟାଚ୍ ପ୍ରଥମ ମ୍ୟାଚ୍ ଏବଂ ଯେଉଁଥିପାଇଁ କି କୁହାଯାଉଛି ନା ଖେଳ ନା ବ୍ୟବସାୟ, ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ଦେଶବାସୀ। କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର। ଏବଂ ଯଦି ରକ୍ତ ଓ ପାଣି ଏକାଠି ବହିପାରିବ ନାହିଁ, ତେବେ ରକ୍ତ ଓ ଖେଳ କିପରି ଏକାଠି ହେବ ବୋଲି ପ୍ରଶ୍ନ କରାଯାଉଛି। ଇଏ ସବୁ କିଛି ଭିତରେ ବିରୋଧାଭାସର ସ୍ୱର ଦେଖିବାକୁ ମିଳୁଛି। ଆଜିର ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀ ରହିଛନ୍ତି। ଭାରତ ପାକ୍ ଲଢ଼େଇ ନେଇ ଶହୀଦନଗର ସ୍ଥିତ ଶହୀଦ ସ୍ମୃତି ପଡ଼ିଆରୁ ଏ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।